ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମଣ୍ଡା ପିଠାର ରେସିପି ନେଇକି ଆସିଛି, ବହୁତ ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆମେ ୟାକୁ ପାଣିରେ ଛାଣିକି କରିବା। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏଠି ଦେଖନ୍ତୁ, ମଣ୍ଡା ପିଠା କେତେ ନରମ ଆଉ ତୁଲତୁଲିଆ ହେଇଛି। 100% ଗ୍ୟାରେଣ୍ଟି ଦେବି, ପାଟିରେ ପକଉ ପକଉ ଏଇ ପିଠା ମିଳେଇଯିବ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ 2 କପ୍ ଚାଉଳ ଚୁନା ନେଇଛି। ଆପଣ ଚାଉଳ ଚୁନା କରିବାକୁ ଯଦି ଘରେ ଚାହୁଁଛନ୍ତି, ତାହେଲେ ଚାଉଳକୁ ଦେଢ଼ ଘଣ୍ଟା ଭିଜେଇ ଦେବେ। ଚାଉଳ ଭଲ ଭାବରେ ଭିଜିଗଲା ପରେ ତାକୁ ଭଲ ଭାବରେ ଧୋଇକି ଛାଣିଦେବା। ଛାଣି ସାରିଲା ପରେ ତାକୁ ଶୁଖେଇକି ତାର ପାଉଡ଼ର ବନେଇଦେବା। ଆପଣ ଚାହିଁଲେ ମାର୍କେଟରୁ ବି ଆଣିକି ବନେଇ ପାରିବେ, କିନ୍ତୁ ମାର୍କେଟ ଚାଉଳ ଚୁନାରେ ପାଣି ଟିକେ ଅଧିକା ଲାଗିଥାଏ, ଏଇ କଥାଟା ମନେ ରଖିବେ। ତ ଏଠି ଦେଖନ୍ତୁ, ମୋର ଚାଉଳ ଚୁନା ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଚାଉଳ ପରେ ଏଠି ମେନ୍ ଜିନିଷ ହେଉଛି ପାଣି। ପାଣି ଆମେ କେତେ ନେବା? 2 କପ୍ ଚାଉଳ ଚୁନାରେ ମୁଁ ଏଠି 2 କପ୍ ପାଣି ନେଇଛି। ଆଉ ଯଦି ମାର୍କେଟରୁ ଚୁନା ଆଣୁଛନ୍ତି, ତାହେଲେ ଆପଣଙ୍କୁ 3 କପ୍ ପାଣି ଦରକାର। ତ ଏଠି ଗୋଟେ ଛୋଟ ବାଉଲେ 2 ଚାମଚ ମୁଁ ଚାଉଳ ଚୁନା ନେଇଛି। ତା ଦେହରେ ଏଠି 4 ଚାମଚ ପାଣି ଦେଇକି ଆର ଗୋଟେ ଘୋଳ ଆମେ ପ୍ରସ୍ତୁତ କରିଦେବା, ଯାହାଫଳରେ ଆମର ଜନ୍ତୁନି ଜମା ବି ବିଣ୍ଡା ହେବନି। ଏଠି କଡ଼େଇରେ 2 କପ୍ ପାଣି ମୁଁ ଦେଇଦେଲିଣି। ଫ୍ଲେମ୍ ଟିକେ ହାଇ ରଖିବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଜନ୍ତୁଣିକି ଟିକେ ଟେଷ୍ଟି କରିବା ପାଇଁ ଗୋଟେ ଚାମଚ ଚିନି ଦେଇଦେବା, ଗୋଟିଏ ଗୁଜୁରାତି ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ଆକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା। ଏଠି ମୋର ଫୁଟି ଆସିଲାଣି। ଯେଉଁ ଘୋଳ ଆମେ ଗୋଳେଇକି ରଖିଥିଲେ, ତାକୁ ଏଇ ଟାଇମ୍ରେ ଦେଇଦେବା। ଦେଇସାରି ଆକୁ ଭଲ ଭାବରେ ମିଶାଇଦେବା ଆଉ ଟିକେ ଫୁଟିବାକୁ ଦେବା। ଏହି ଘୋଳ ଦେବା ଦ୍ୱାରା ଆମର ଜନ୍ତୁଣି ଜମା ବି ବିଣ୍ଡା ହେବ ନାହିଁ। ତ ଏଠି ଦେଖନ୍ତୁ, ମୋର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଚାଉଳ ଚୁନାକୁ ପକେଇକି ଭଲ ଭାବରେ ମିଶାଇ ଦେଉଛି। ଏଠି ଆଉ ଗୋଟେ କଥା କହିବି, ଆପଣ ନହେଲେ ଚାଉଳ ଚୁନା ପକେଇକି ସାଙ୍ଗେ ସାଙ୍ଗେ କଭର୍ କରିଦେବେ ଆଉ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖିବେ, ଜନ୍ତୁଣି ପୁରା ବଢ଼ିଆ ଭାବରେ ଆମର ହେଇଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ମିଶାଇ ସାରିଲା ପରେ ଏବେ କଭର୍ କରିଦେବି। କଭର୍ କରିକି 2 ମିନିଟ୍ ଏମିତି ହିଁ ଛାଡ଼ିଦେବି। 2 ମିନିଟ୍ ପରେ ଏବେ କଭର୍ କାଢ଼ିକି ୟାକୁ ଭଲ ଭାବରେ ମିଶାଇ ଦେବା। ତ ଏଠି ଦେଖନ୍ତୁ, ଜନ୍ତୁଣି ମୋର ପୁରା ଭଲ ଭାବରେ ମିଶି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି, ଯେହେତୁ ଆମେ ତେଜପତ୍ର ପକେଇଥିଲେ। ଏବେ କ'ଣ କରିବା? କଡ଼େଇରେ ଦେଇଦେବା ନଡ଼ିଆ। ନଡ଼ିଆ ଏଠି ଗୋଟାଏ ନେଇଛି। ତାପରେ ଗୁଡ଼ ଏଠି ହାଫ୍ କପ୍ ଦେଇଦେଲି ଆଉ ଗୋଟିଏ ଗୁଜୁରାତି ଛେଚିକି ପକେଇଦେଲି। ଏସବୁକୁ ଭଲ ଭାବରେ ଏବେ ମିଶାଇ ଦେବା। ଏଠି ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ନଡ଼ିଆଟାକୁ ଭଲ ଭାବରେ ଭାଜିଦେବା। ଯଦି ଆପଣ ଅଧିକା ମିଠା ଖାଆନ୍ତି, ତାହେଲେ ଆଉ ଟିକେ ଆପଣ ଗୁଡ଼ ପକାଇ ପାରିବେ। ତ ଏଠି ଦେଖନ୍ତୁ, ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଏଠି ଦେଖିପାରୁଥିବେ, ପୁରା ଆମର ପୁରା ଗୋଟି ଗୋଟିକା ହେଇକି ହେଇଛି। ଏଠି ଦେଖନ୍ତୁ, ଜନ୍ତୁଣିକୁ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏବେ ଟିକେ ପାଣି ହାତ ହେଇକି ଆକୁ ଟିକେ ଚକଟି ଦେବା। ଏବେ ଏଇ ତେଜପତ୍ରକୁ ସବୁ କାଢ଼ିଦେବା ଆଉ ଭଲ ଭାବରେ ଆକୁ ଚକଟିକି ଗୋଟେ ଦୋ ବନେଇଦେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ସବୁକୁ ଚକଟି ଦେଲିଣି। ଚକଟାରୁ ହିଁ ଜାଣିପାରୁଥିବେ କେତେ ନରମ ହେଇଛି। ଏବେ କ'ଣ କରିବା ନା, ଟିକେ ପାଣି ହାତ ହେଇକି ଗୋଟେ ଆମେ ବଲ୍ ସାଇଜ୍ର ଗୋଲା ନେଇଯିବା। ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଗୋଲ ତିଆରି କରିଦେବା। ତାପରେ ଏମିତି ହାତରେ ଆର ଖୋଳ ପ୍ରସ୍ତୁତ କରିଦେବା। ତାପରେ ଏଠି ପୁର ଆପଣ ଯଦି ଅଧିକା ଖାଇବେ ଅଧିକା ଦେବେ, କମ୍ କଲେ କମ୍ ଦେବେ। ଦେଇକି ଆକୁ ମଝିରୁ ଏମିତି ପସେଇଦେବା, ଉପରୁ ଉଠେଇଦେବା। ଚାରିପଟୁ ଭଲ ଭାବରେ ସିଲ୍ କରିକି ଆକୁ ଭଲ ଭାବରେ ଗୋଲ କରିକି ଏବେ ମଣ୍ଡା ପିଠା ରେଡ଼ି କରିଦେବା। ତ ଏଠି ଦେଖନ୍ତୁ, ପିଠା ମୁଁ ରେଡ଼ି କରିଦେଲିଣି ଆଉ ପୁରା ବଢ଼ିଆ ହେଇଛି। ଏଠି ମୁଁ ପାଣି ଫୁଟିବାକୁ ବସେଇ ଦେଇଥିଲି। ପାଣି ଫୁଟିଥିଲା ଅବସ୍ଥାରେ ହିଁ ଆମେ ଦେଇଦେବା ମଣ୍ଡା ପିଠା। ଏଠି ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ମଣ୍ଡା ପିଠା ଛାଣିବେ ନା, ତ ଏମିତି ଗୋଟେ ଫର୍ଚା ଜାଗାରେ ହିଁ କରିବେ ଆଉ ଯେତିକି ଜାଗା ହେବ ସେତିକି ଦେବେ। ଏବେ କଭର୍ କରିଦେଇ ଗୋଟେ ଫୁଟା ଆସିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଏବେ କଭର୍ କାଢ଼ିକି ଆକୁ ଆଉ ଟିକେ ସିଝିବାକୁ ଦେବା। ମଝିରେ ମଝିରେ ଏମିତି ଓଲଟେଇ ଦେଉଥିବା। ଗୋଟେ ପଟ ସିଝିଯିବ, ଆଉ ଗୋଟେ ପଟ ସିଝିବନି, ତେଣୁ ଏମିତି ଓଲଟେଇ ଦେବା। ଆମେ ଜାଣିବା କେମିତି ପିଠା ସିଝିଛି? ତ ଏମିତି ହାତ ମାରିବା, ଦେଖିବା ହାତକୁ ଟିକେ ଅଠା ଲାଗିବ ଆଉ ଆମର ମଣ୍ଡା ପିଠା ଉପରକୁ ଭାସି ଆସୁଥିବ। ଏଇ ଟାଇମ୍ରେ ଜାଣିବେ ଯେ ଆମର ପିଠା ରେଡ଼ି ହେଇଗଲାଣି। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ସାଇରାମ।